ସୁମନ୍ତ, ଦେଖୁଛ କଣ?
ହଁ ମହାରାଜ।
ହେଇ ଚାକରକୁ ପିଟି ପିଟି ରାଜ୍ୟରୁ ବହିଷ୍କାର କରିଦିଅ।
ତେବେ ଠିକ ଅଛି ମହାରାଜ।
ନାଇଁ, ଆପଣଙ୍କୁ ହାତ ଯୋଡ଼ି ମୁଁ ବିନମ୍ର ପ୍ରାର୍ଥନା କରୁଛି, ଆପଣ ଏତେ ବଡ଼ ଶାସ୍ତି ଆଉ ଦିଅନ୍ତୁନି ମତେ। ହେ ରାଜ୍ୟର ଲୋକ କହିବେ ମହାମନ୍ତ୍ରୀ ସୁମନ୍ତ ହସ୍ତରୁ ସେନାପତିଟା ପରାଜୟ ଲଭିଛି। ହେଲେ ମୁଁ ସେତେବେଳକୁ କି ଜବାବ ଦେବି? ଆପଣ ଦୟାକରି କର୍ଣ୍ଣାଟକର ରାଜ ଦରବାରରେ ହେ ମତେ ଆଉ ଏତେ ବଡ଼ ଶାସ୍ତି ଦିଅନ୍ତୁନି, ମହାଭାଗ ଶାସ୍ତି ଦିଅନ୍ତୁନି।
ତୋତେ ବିଶ୍ୱାସ କରି ଆରୁ ଲାଭ କଣ? ତୁ ହଉଛୁ ଗୋଟେ ବିଶ୍ୱାସଘାତକ, ବିଶ୍ୱାସ ଉପରେ ବିଶ୍ୱାସ ଦେବା ଗୋଟେ ବିଶ୍ୱାସଘାତକ।
ଆଉ ନ କରନ୍ତୁ ରୋଷ ଆଏ କର୍ଣ୍ଣାଟ ନରେଶ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, କ୍ଷମା ଦିଅ ପାରେ ଦାସ ଦୋଷକୁ ହେ। ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ।
ନା ନା, ତୋତେ ଛାଡ଼ିବି ନାହିଁ।
କଳେଟି ଦଣ୍ଡ ବିଧାନ ରାଜ୍ୟେ ହେବି ଅପମାନ, କଳେଟି ଦଣ୍ଡ ବିଧାନ ରାଜ୍ୟେ ହେବି ଅପମାନ। ଚରଣେ ଶରଣ ଗଲି, ଚରଣେ ଶରଣ ଗଲି, ଗୀତ ଛନ୍ଦେ ଦାସ ଭାସ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, କ୍ଷମା ଦିଅ ବାରେ ଦାସ ଦୋଷକୁ ହେ। ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ।
ନା ନା, ତୋତେ ଛାଡ଼ିବିନି। ମହାମନ୍ତ୍ରୀ, ଦେଖୁଛ କଣ? ପିଟି ପିଟି ରାଜ୍ୟରୁ ତଡ଼ି ଦିଅ। ବାସ୍ ବାସ୍ ବାସ୍, ସାବାସ ମହାମନ୍ତ୍ରୀ, ସାବାସ। ଏଇ ବେଇମାନ ଭାବିଥିଲା ଆମ କର୍ଣ୍ଣାଟକ ରାଜ୍ୟକୁ ଆକ୍ରମଣ କରିବା ପାଇଁ।
ନା ମହାରାଜ, ଏ ମୂର୍ଖ ସେନାପତି କେବେ ବି ଏଇ କର୍ଣ୍ଣାଟକ ରାଜ୍ୟର ରାଜା ହୋଇପାରିବ ନାହିଁ ମହାରାଜ।
ଆମ ସହିତ ରାଜ୍ୟ ପାଇଁ ଚାଲି ଆସିଛି।
ହଁ ମହାରାଜ।
ହେଲେ ଖାଲି ଏ କର୍ଣ୍ଣାଟକ ରାଜ୍ୟର ସମସ୍ତ ପ୍ରଜାବାସୀକୁ ମାରିଦେଇ ମଶାଣି ପଲଟି ଦେଇଥାନ୍ତା।
ହଁ।